ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉ।
ଏବେ ଓଡ଼ିଶାର ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗୋଟେ ନୂଆ ପ୍ରକାର ଅନୁଷ୍ଠାନ ଛତୁ ଫୁଟିଲା ଭଳି ବଢ଼ି ଚାଲିଛି। ଗାଁ ଗହଳିରେ ଯୁବକ ସଂଘ, କ୍ଲବ ତ ଥିଲା, କିନ୍ତୁ ଏବେ ଯେଉଁ ନୂଆ ଅନୁଷ୍ଠାନ ବଢ଼ି ଚାଲିଛି, ତା ଭିତରେ ଗୋଟେ କମନ୍ ସାଧାରଣ କଥା ହେଲା ଯେ ସେଥିରେ ସଂସ୍କୃତି ଆଉ ସାଂସ୍କୃତିକ ଶବ୍ଦ ଥିବ। ସାଂସ୍କୃତିକ ସଂଘ, ସାଂସ୍କୃତିକ ପରିଷଦ, ସାଂସ୍କୃତିକ ନାଟ୍ୟ ସଂସଦ, ଏମିତି ଅନେକ। ତେବେ ଏଇ ସାଂସ୍କୃତିକ ପରିଷଦ ଗୁଡ଼ିକ ସେମାନେ କେଉଁ ସଂସ୍କୃତିର ରକ୍ଷଣାବେକ୍ଷଣ କରୁଛନ୍ତି, ତା ଉପରେ ଉଠିଛି ପ୍ରଶ୍ନବାଚୀ। ଏବଂ ଏହି ସାଂସ୍କୃତିକ ପରିଷଦ ଗୁଡ଼ିକ ଗାଁ ପରିବେଶକୁ ଆହୁରି କଳୁଷିତ କରୁଛନ୍ତି, ଆହୁରି ଖରାପ କରୁଛନ୍ତି ବୋଲି ହଜାର ହଜାର ଲୋକଙ୍କର ଅଭିଯୋଗ। ସେଇ ଅଭିଯୋଗକୁ ଭିତ୍ତି କରି ଆମେ ସେମିତି ଜଣେ ସାଂସ୍କୃତିକ ପରିଷଦର ସେକ୍ରେଟାରୀ ଥିବା ବ୍ୟକ୍ତି, ତାଙ୍କୁ ଆମେ ତରଙ୍ଗ ଅଦାଲତର କାଠଗଡ଼ାକୁ ଟାଣି ଆଣିଛୁ। ସିଏ ହେଲେ ବିଜୟ ସାହୁ, ପିତା ପରମାନନ୍ଦ ସାହୁ, ରଙ୍ଗେଣୀ ସାହି, ରାଜକନିକାର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ବିଜୟ ସାହୁଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ବିଜୟ ସାହୁଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ବିଜୟ ସାହୁ ହାଜିର ହୋ, ବିଜୟ ସାହୁ ହାଜିର ହୋ, ବିଜୟ ସାହୁ ହାଜିର ହୋ।
ଜିଲ୍ଲା ସାଂସ୍କୃତିକ ପରିଷଦର ସେକ୍ରେଟାରୀ ବିଜୟ ସାହୁ, ରଙ୍ଗେଣୀ ସାହି, ରାଜକନିକାର ବାସିନ୍ଦା।
କମ୍ପ୍ଲିଟ ରଙ୍ଗିଲା ଟୋକା।
ଚଷମାଟା ଆପଣଙ୍କୁ ଖୋଲିବାକୁ ପଡ଼ିବ। ଅଦାଲତ ଭିତରେ ଆପଣ ଚଷମା ପିନ୍ଧିପାରିବେ।
ସେଟା ଆଗରୁ କହିବା କଥା। ମୁଁ ଯେତେବେଳେ ପିନ୍ଧିକି ଆସିଲି, ସେତେବେଳେ କ'ଣ ଆଖିରେ କଣ୍ଟା ମରା ହେଇଥିଲା?
ଆପଣ ଯେତେବେଳେ ଆସିଲେ
ଆପଣ ସବୁ ଯୋଉ କାମ କରୁଛନ୍ତି, I don't like this.
ଆପଣ ଯେତେବେଳେ ଆସିଲେ, ଡେଇଁ ଡେଇଁ ଆସିଲେ, କ'ଣ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି ଅଣ୍ଟାର?
Once upon a time cricket ଖେଳୁଥିଲି, ଅନେକ ଦିନ ତଳର କଥା। ରଜାରାଣୀ ଯେତେବେଳେ ନଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜନ୍ମ ପରେ କ୍ରିକେଟ ଖେଳୁଥିଲି, ମାରିଦେଲା ଜଣେ, ବଲ୍ଟା ଆଣ୍ଠୁରେ ବାଜିଲା, ମୋର ଲେଫ୍ଟ ସାଇଡ୍ ଚକିଟା ନାହିଁ।
ଆଚ୍ଛା ଆଚ୍ଛା
ଡାକ୍ତର ଯେତେବେଳେ କମ୍ପ୍ଲିଟ୍ ଖୋଲିଦେଲେ, କହିଲେ 11 ପିସ୍ ହେଇଯାଇଛି। ମୁଁ ଯାଇ ପଚାରିଲି, ସାର୍, ୱିଦାଉଟ୍ ଆଣ୍ଠୁ ଚକି I can't walk, ମୁଁ ଚାଲିପାରିବି କି? I can't walk. ସେ କହିଲା, ଟୋଟାଲି ବେକାର ଜିନିଷଟା, ଖୋଲିଦେଲେ କିଛି ଅସୁବିଧା ନାହିଁ। ମୁଁ କହିଲି, କାଠ ଫାଟରେ କାଟିକି ଲଗେଇ ଦିଅନ୍ତୁ, ଶିଶୁ ଫିସୁ। କହିଲେ, ନା, ଚଳିବ, ଚାଲୁଛି।
କିନ୍ତୁ ଆପଣ ଗୋଟେ ଅଦ୍ଭୁତ ଭାବରେ ଡେଇଁ ଡେଇଁ ଚାଲୁଛନ୍ତି, ଲାଗୁଛି ନାଚି ନାଚି ଆସିଲା ଭଳିଆ।
ସେଇଥିପାଇଁ ରଙ୍ଗିଲା ରଖାହେଇଛି ଆମର ସାଂସ୍କୃତିକ ପରିଷଦର ନାଁଟା।
ତେବେ ଏଇ ଯେଉଁ ସାଂସ୍କୃତିକ ପରିଷଦ ନାଁରେ କିଛି ଅଭିଯୋଗ ଆସିଛି ଏବଂ ବିଧିବଦ୍ଧ ଭାବରେ ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ ଅଞ୍ଚଳରୁ ଆପଣଙ୍କ ଅନୁଷ୍ଠାନ ନାଁରେ କିଛି ଅଭିଯୋଗ ଆସିଛି, ଆପଣଙ୍କ ଗାଁରୁ ବି, ସେଥିପାଇଁ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଛି। ଆପଣଙ୍କର
ନହେଲେ କାହିଁ ଡାକିଥାନ୍ତେ? ମୁଁ କ'ଣ ଆପଣଙ୍କ ବଡ଼ ବାପା ପୁଅ ନା ଆପଣଙ୍କ ମାଉସୀ ପୁଅ ଯେ ଆପଣଙ୍କ ଝିଅ ବ୍ରତ ଘର ହଉଛି ନା ଝିଅର ବାହାଘର ହଉଛି ମୁଁ ଆସିଛି? କ'ଣ ଗୋଟେ ସାର୍ କାମ ଥିବ, ନହେଲେ କାହିଁ ଡାକିଲେ ମୋତେ?
ଆପଣଙ୍କର ଏଇଟା କ୍ଲବ, ଯୁବକ ସଂଘ, ଯୁବକମାନେ ଏକୁ ପରିଚାଳିତ କରୁଛନ୍ତି, କିନ୍ତୁ ଏ ସାଂସ୍କୃତିକ ଶବ୍ଦଟା କାହିଁକି ଲାଗିଛି?
ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟେ ଭୟଙ୍କର ଚେଷ୍ଟା ଆମର। ହଜିଯାଉଛି ସଂସ୍କୃତି, ହଜିଯାଉଛି ପରମ୍ପରା। କଥାଟା ବୁଝନ୍ତୁ। ଘୋଡ଼ା ନାଚ ନାହିଁ, ଦାସକାଠିଆ ହଜିଗଲାଣି, ପାଲା ନାହିଁ। ପାଲା କଥା କହିଲାକୁ କେହି ଲୋକ ଆସୁନାହାନ୍ତି। ତେଣୁ ଗୋଟେ ସଂସ୍କୃତିକି ବଞ୍ଚେଇ ରଖିବା ଲାଗି ଆମର ସାଂସ୍କୃତିକ ପରିଷଦ।
ତା ସାଙ୍ଗରେ ରଙ୍ଗିଲା କାହିଁକି? ସଂସ୍କୃତି ସାଙ୍ଗରେ ରଙ୍ଗର କ'ଣ ସମ୍ପର୍କ?
ରଙ୍ଗକୁ ନେଇକି ସଂସ୍କୃତି ତିଆରି। 12 ମାସରେ 13 ପର୍ବ। ରଜ ପାଖରୁ ଆରମ୍ଭ କରିକି, ଖୁଦୁରୁକୁଣୀ ପାଖରୁ ଆରମ୍ଭ କରିକି ରାଧାଷ୍ଟମୀ, ମାଣବସା ଗୁରୁବାର, ଇଏ ଗୋଟେ ଭେରାଇଟି ରଙ୍ଗ। ରାଧାଷ୍ଟମୀରେ ଝିଅମାନେ ଲାଲ କଲର ଶାଢ଼ୀ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ ଲାଲ, କାରଣ ସେମାନେ ସବୁ ସେତେବେଳେ ରାଧା। ନାଲିଆ ଦେଖାଗଲେ ଷଣ୍ଢ ଗୋଡ଼େଇଲା ଭଳିଆ ଟୋକା ପଳେଇ ଆସିବେ। ଯେତେବେଳେ ପଳେଇ ଆସୁଛି ମାଣବସା ଗୁରୁବାର, ସୁଦଶା ବ୍ରତ, ହଳଦିଆ କଲର, ଘିଅ କଲର ପିନ୍ଧିବେ ଘର ବୋହୂମାନେ। ରଙ୍ଗ କେମିତି ଚେଞ୍ଜ ହେଉଛି। ରଥଯାତ୍ରା ପଳେଇ ଆଇଲା, ଜଗନ୍ନାଥ ଇଟସେଲ୍ଫ ତିନିଟା କଲର, ଭଉଣୀ ହଳଦିଆ, ଭାଇ ଧଳା, ସିଏ କଳା। ମାନେ ଟୋଟାଲି ରଙ୍ଗକୁ ନେଇକି ଆମ ସଂସ୍କୃତି। ହୋଲି କଥା କହିବି, ରଙ୍ଗ କଥା ନା କହିବି ନା କହିବିନି? ଆପଣ ତ ଜାଣିଥିବେ।
ନାଇଁ, କୁହନ୍ତୁ।
ଏ ହୋଲି ପରା ରଙ୍ଗ କହିବି କ'ଣ ମୁଁ? ମାନେ ଟୋଟାଲି ରଙ୍ଗକୁ ନେଇକି ଆମ ସଂସ୍କୃତି। ତେଣୁ ରଙ୍ଗରୁ ଯଦି ସଂସ୍କୃତି, ସାଂସ୍କୃତିକ ପରିଷଦର ନାଁ ଦେଇ ଦିଆଗଲା ରଙ୍ଗିଲା ସାଂସ୍କୃତିକ ପରିଷଦ।
କିନ୍ତୁ ତ ଯେତେବେଳେ ଯୁବକ ସଂଘ ବା କ୍ଲବ ଗୁଡ଼ିକ ସାଂସ୍କୃତିକ ଲାଗିଗଲା, ସେତେବେଳେ ତାର ରଙ୍ଗ ବଦଳିଗଲା।
ସାଂସ୍କୃତିକ,
ଆପଣ କହୁଛନ୍ତି ଆପଣ ସଂସ୍କୃତି ପରମ୍ପରାକୁ ସାଇତି ରଖୁଛନ୍ତି, କିନ୍ତୁ
ଏପର୍ଯ୍ୟନ୍ତ ଯଦି ଆମ ରଙ୍ଗେଣୀ ସାହିର ରଙ୍ଗୀନ ଲୋକମାନଙ୍କ ମଧ୍ୟରେ ରଙ୍ଗୀନ ଚିନ୍ତାଧାରା ଭର୍ତ୍ତି କରିଛି, ତାହେଲେ ରଙ୍ଗିଲା କ୍ଲବ, ସାଂସ୍କୃତିକ ପରିଷଦ।
ଆମ ସଂସ୍କୃତିକୁ ଯୋଉ ଜିନିଷ ଗୁଡ଼ିକ ବଞ୍ଚେଇ ରଖିଛି, ଯେମିତି ଦାସକାଠିଆ, ପାଲା, ପ୍ରବଚନ, ରାମଲୀଳା, ଆପଣଙ୍କର ସାଂସ୍କୃତିକ ପରିଷଦ ଆଜି ପର୍ଯ୍ୟନ୍ତ ଏଗୁଡ଼ା କିଛି କରିନି, କେବଳ ରେକର୍ଡ ଡ୍ୟାନ୍ସ, ଡ୍ୟାନ୍ସ କମ୍ପିଟିସନ ଆଉ ମେଲୋଡି ଭିତରେ ସୀମିତ।
ଆମେ କ୍ଲବ ପିଲା ଅପେରା ବି କରୁ।
ହଁ, ଅପେରା ବି ଆପଣ କରନ୍ତି।
ଗଲା ଥରକ ଛାତିରେ ନାଗିଛି କାହା ସିନ୍ଦୁର।
ତା ଗଲା ବର୍ଷ କରିଥିଲେ ତମେ ସ୍ୱାମୀ ମତେ ବାହା ହବ କି, ସବୁ ସଂସ୍କୃତି କି ନେଇକି।
ନାଇଁ, ଆପଣ ସେଗୁଡାକୁ କାହିଁକି ବନ୍ଦ କରିଦେଲେ? ପାଲା, ଦାସକାଠିଆ, ରାମଲୀଳା ଏଗୁଡା ବନ୍ଦ କରିଦେଇକି ଆପଣ ଏଇ ଯୋଉ ରେକର୍ଡ
କୋଉଗୁଡାକୁ? ଲୋକଙ୍କର ଯୋଉଗୁଡାରେ ମନୋରଞ୍ଜନ ହଉନି ତ କାହିଁ କରିବ?
ତାହେଲେ ଆପଣ କଣଟା ଧରିକି ରଖିଲେ?
ଯୋଉଟା ଲୋକଙ୍କୁ ମନୋରଞ୍ଜନ କରୁଛି। ଯାହା ସଂସ୍କୃତି କାହାକୁ କୁହନ୍ତି ଆଜ୍ଞା? ସମାଜକୁ ନେଇକି ସଂସ୍କୃତି ତିଆରି ହୁଏ। ଆପଣ ଯଦି ଆଜି କାଳିଆ ପ୍ୟାଣ୍ଟ କାଳିଆ କୋଟ୍ ପିନ୍ଧିକି ଆସିଛନ୍ତି, ତାହେଲେ ଏଇଟା ସଂସ୍କୃତି। ବର୍ତ୍ତମାନ ଆପଣଙ୍କୁ ମୁଁ କହିବି, ଆପଣ ଯଦି ଓକିଲ ଧୋତି ପିନ୍ଧିକି ଆସନ୍ତୁ, କୋଉ ଆପଣଙ୍କୁ କହିବୁ ଆପଣ ଓକିଲ ବୋଲି?
ତେବେ ଆପଣଙ୍କୁ ଯାହା ଭଲ ଲାଗୁଛି, ଆପଣଙ୍କ ଯୁବକ ବନ୍ଧୁମାନଙ୍କୁ ଯାହା ଭଲ
ସମାଜକୁ ଯାହା ଭଲ ଲାଗୁଛି, ଦାସକାଠିଆ କରିବି, କୋଉ ନନ୍ଦିଆ ନଥିବେ ସେଠି ଦେଖିବା ନାଇଁ।
ନାଇଁ, ଆପଣଙ୍କର ଗୋଟେ
ଦାସକାଠିଆ ସାର୍, ବିଶ୍ୱାସ କରନ୍ତୁ, ସଂସ୍କୃତି ଘୋଡ଼ା ନାଚଟି, ଘୋଡ଼ା ନାଚ, ଦାସକାଠିଆ ପାଲା, ରାମ ଯେ ରାମ ସିଏ ରାମ ସା ରାମ ରାମ, ମାନେ ମରା ମରା କହିଲେ ପଛେ ଟୋକା ଆସିବେ, ମାନେ ମରା ମରା କହିବେ ଆସିବେ, ରାମ କେହି ଆସିବେନି। ମୁଁ କାହିଁ କରିବି ସାର୍?
ତାକୁ କିଏ ସାଇତି ରଖିବ? ଆମ ସଂସ୍କୃତି ପରମ୍ପରା
ଆପଣ ରଖୁନାହାନ୍ତି, ଆପଣ ରଖନ୍ତୁ। ଆପଣ ଘରେ ସାଇତିକି ଦାସକାଠିଆ ଦିଟା, ଗୋଟେ ଘୋଡ଼ା ମୁଣ୍ଡୁଟେ, ଆଉ ତାପରେ ସେ ପାଲାରେ ସେଇ ଯୋଉ ସେଟା କ'ଣ ବୁଲାନ୍ତି, ସେଇଟା କ'ଣ କହନ୍ତି?
ଚାମର।
ଝାଡୁ ଭଳିଆ ହେଇଥାଏ।
ଚାମର ନା ତାକୁ?
ହଁ, ସେ ଚାମର, ସେଗୁଡ଼ା ନେଇକି ଆପଣଙ୍କ ଘରେ ଆପଣ ସାଇତିକି ରଖନ୍ତୁ। ମୁଁ ଗୋଟେ ରଙ୍ଗିଲା ରଖିଛି, ଲୋକମାନଙ୍କ ଭିତରେ ଯଦି ରଙ୍ଗ ଭର୍ତ୍ତି ନ କରିପାରିଲି, ମୁଁ କି କ୍ଲବ, ମୁଁ କି ସାଂସ୍କୃତିକ ପରିଷଦ?
ନା, ଆପଣ ସାଂସ୍କୃତିକ ପରିଷଦ କରିଛନ୍ତି, ଆପଣଙ୍କ ମନମାନି କରୁଛନ୍ତି, ଆପଣ ଗଣତାନ୍ତ୍ରିକ ପଦ୍ଧତିର କଣ୍ଠରୋଧ କରୁଛନ୍ତି। ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ପରିଷଦର ନିର୍ବାଚନ କରେଇ ନାହାନ୍ତି।
କାହିଁକି ହଉନି?
ଆପଣ ମାଡ଼ି ବସିଛନ୍ତି ସେଇ ଜାଗାଟାକୁ, ସେଇ ଗାଦିଟାକୁ, ସେକ୍ରେଟାରୀ ପୋଷ୍ଟକୁ।
ମୁଁ ମାଡ଼ିକି ବସିଛି।
କାହିଁକି?
ବସିବି ମଧ୍ୟ।
ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ
ଜାଣିନାହାନ୍ତି କାହିଁକି? ଗଣତାନ୍ତ୍ରିକ ରାଷ୍ଟ୍ର ମତେ ଏଠି କ'ଣ ଗଣତନ୍ତ୍ର ନା ଏଠି ତମେ MP MLA ବାଛୁଛ? ଆମେ ଗୋଟେ ନାଟ୍ୟ ସଂସ୍କୃତ ଯୋଉ କରୁଛେ, ଏଟା ଆମେ ବୋଲି କହୁଛେ, ସେଟା ଜମାରୁ ଆମେ ନୁହେଁ, ମୁଁ କରିଛି। ଇଏ ଶଳା ଗାଁ ଟୋକା ବାତରା ହେଇକି ବୁଲୁଥିଲେ, ବାତରା ଛତରା କାହା ପିଣ୍ଡାରେ ଯାଇକି ବସିବେ, କୋଉ ଝିଅକୁ ଲାଇନ ମାରିବେ, ଛକ ମୁଣ୍ଡରେ ଯାଇ ପାନ ଖାଇବେ। ମୁଁ କହିଲି କାହିଁକି, କାହିଁକି ଏ କଥା? ଚାଲ ଆମେ ଗୋଟେ ଗୋଠ ହବା, ଗୋଠ ହେଇକି ଗାଁକୁ ସଜେଇବା। ଗାଁରେ ବହୁତ କଥା କରିହବ। ଗାଁରେ ଗଣେଶ ପୂଜାଟେ ହଉନାହିଁ, ଗାଁରେ ଲକ୍ଷ୍ମୀ ପୂଜାଟେ ହଉନାହିଁ, ଦୁର୍ଗା ପୂଜା ହଉନାହିଁ, କାଳୀ ପୂଜା ହଉନାହିଁ, କୋଇ କୁଟା ଟୋଟାଲି ପୂଜା ହଉନାହିଁ, ବିଶ୍ୱକର୍ମା ତକାତେ ସେ ପୂଜାପତ୍ର କରିବା, ଗୋଟେ ସାଙ୍ଗଠନିକ ମାନେ ବାହାରୁ ଗୋଟେ ଯାତ୍ରାପାଟି ଆଣିବା, କି ଗୋଟେ ଆମେ ନିଜେ ଗୋଟେ ଅପେରା କରିଦେବା, ଗୋଟେ ଓପନ୍ ଷ୍ଟେଜ୍ କରିଦେବା, ଗୋଟେ ଦାସକାଠିଆ ପାଲା କରିବା। ଟୋଟାଲି ସଂସ୍କୃତି ପରମ୍ପରା ହଜିଗଲାଣି, ତମେ ସବୁ ବୁଲୁଛ। ଏ ନା ବେ, ହବନି ବେ। ମୁଁ କିନ୍ତୁ ଚାଲ ନିଅ ବସ, ସମସ୍ତେ ବସିଗଲେ, ମଦ ସମସ୍ତଙ୍କୁ ଦେଇଦେଲି, ମଦ ଟିକେ ମାରିଦେଲେ। ମାରିସାରିଲା ପରେ କୁକୁଡ଼ା ରନ୍ଧା ହେଲା।
ମାନେ ମଦଟା ଆଗ ଦରକାର।
ନହେଲେ ଜୁଟ ହେବେ ନାହିଁ।
ମାନେ ଇଏ କୌଣସି ଗୋଟେ
ଖାଲି ବୋତଲ ଗୋଟେ ହଲେଇବ, ଏଇଠି ତମେ ହଲଉନ ବର୍ତ୍ତମାନ, ଏଇଠି ଅଧେ ଟୋକା ପଳେଇ ଆସିବେ ତମ ପାଖକୁ। ଏଇ ଯୋଉ ଆଗରେ ବସିନା 10 40 10ଟା ଖଣ୍ଡେ ପଳେଇ ଆସିବେ, ଶକ୍ତି ବାବୁ ଭଲ।
ଅର୍ଡର, ଅର୍ଡର, ଅନଧିକାର ଚର୍ଚ୍ଚା କରନ୍ତୁ।
ନା ସାର୍, ମୁଁ କହୁଛି ନା ସାର୍, ଚର୍ଚ୍ଚାଟା ହେଉଛି ମଦ। ମଦ ନଥିବ ମାନେ ଆପଣ ଜାଣିବେ ଅନଧିକାର ଚର୍ଚ୍ଚା କରୁଛନ୍ତି।
ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ କହୁଛି ତ, ମଦ ବୋତଲଟି, ଚିକେନ ବ୍ରଏଲର ଦୁଇ ଚାରିଟା ଖଣ୍ଡେ ମାରି ଦିଆଗଲା। ବ୍ରଏଲର ସେତେବେଳେ ବାର୍ଡ଼ ଫ୍ଲୁ ଥିଲା, କୁକୁଡ଼ା ରେଟ୍ କମ୍ ଥିଲା, କୁକୁଡ଼ା ଫୁକୁଡ଼ା କରିଦେଲି ମୋ ପକେଟରୁ, ମୋ ଘରୁ ପଇସା ଆଣିକି 1100 କେତେ ଟଙ୍କା ଖର୍ଚ୍ଚ ହେଲା, 1140 ନା 60 ଏମିତି କ'ଣ ଖର୍ଚ୍ଚ ହେଲା। ଟୋଟାଲି ଭୋଜି ହେଲା, ବିୟର ପିଇଲେ, ମଦ ପିଇଲେ। ପିଇ ସାରିଲା ପରେ ମୁଁ କହିଲି ସବୁ ଦସ୍ତଖତ ମାର, ତମେ ହେଉଛ ମେମ୍ବର। ଆମର 19 ଜଣ ମେମ୍ବର ଅଛନ୍ତି, ମାନେ ରବି, ଟୁନା, ଡାଙ୍ଗ ଏମିତି ମିଶିକି ଟୋଟାଲି 19 ଜଣ ଅଛନ୍ତି। ଆଉ ଦୁଇ ଚାରିଟା ଖଣ୍ଡେ ସୁଶୀଲି ଆଉ ସୁରିଆ ଇଏ ଦୁଇଟା ଅଛନ୍ତି, ସେ ପଳେଇଲେଣି। ଜଣେ ସୁରାଟରେ ଚାକିରି କରୁଛି, ଆଉ ଜଣେ କ'ଣ ଦୁବାଇ ଫୁବାଇ ପଳେଇଛି, କିନ୍ତୁ ସେ ଆମର ଫଙ୍କସନ୍ ହେଲେ ସେ ଆସିବେ, ବର୍ଷ ଥରେ ଦୁଇ ଥର ଆସୁଛନ୍ତି। ଏବେ ସବୁ ତ କଲି ମୁଁ, ସେକ୍ରେଟାରୀ କିଏ ହେବ? ମୁଁ କହିଲି କିଏ ହେବ? କହିଲେ ତୁ। ବେ ମୁଁ ମାର ଦସ୍ତଖତ ମାରିଦେଲେ। ତାପରେ ଯଦି ବର୍ଷକୁ ବର୍ଷ ମୋର ବି ଚିନ୍ତା, ଧରାଯାଉ ସେକ୍ରେଟାରୀ ଚେଞ୍ଜ ହେବ, ସାହସ ହେଉନି ତାଙ୍କର ଚେଞ୍ଜ କରିବା ନେଇ, କାରଣ ସେମାନେ ଜାଣିଛନ୍ତି ଏଠି ଯେତିକି କିଳା ଆସିବ ସମ୍ଭାଳିବା ଟୋକା ହେଉଛି ମୁଁ।
ମାନେ ପରିଷଦ କରିବା ପଛରେ ଆପଣ ଅଛନ୍ତି, ଆପଣଙ୍କର ସାହସଟା ବେଶୀ।
ଘଟଣା ବୁଝେଇଛି ମୁଁ କେଉଁ କେଉଁ ଜାଗାରୁ, ମାନେ ଧରାଯାଉ ଆସିକି ୱାର୍ଡ଼ ମେମ୍ବର କାମଟା ନେଇ ଆଇଲା ଇନ୍ଦିରା ଆବାସ ତିନି ଘରକୁ, ତିନି ଘରଟା ତିନିଟା ଆବାସ ଇନ୍ଦିରା ଆବାସ ଦେଇଦେଲା, ନେଇଗଲା 10 10 30,000 ଟଙ୍କା। ସେ ଲୋକଙ୍କୁ ମୁଁ ଯାଇ ପଚାରିଲି, ଇନ୍ଦିରା ଆବାସ ଠିକରେ ପାଇଲଟି? ନା 10,000 ନେଇଛି। ମୁଁ କିଏ? ନା ୱାର୍ଡ଼ ମେମ୍ବର। ଆମେ ତାର ତୁ ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଦେଲୁ, ସରକାର ଦେଲା ଇନ୍ଦିରା ଆବାସ, ତୁ ଶଳା କ'ଣ ଇନ୍ଦିରା ଆବାସ ପଇସା କଲେକ୍ସନ୍ କରିସାରିଲୁଣି? 30,000 ସେମାନେ ପାଇବେ, ସିଏ ତୋତେ 10 ନେଗା ଦେବେ, ତୁ କ'ଣ ତିନି ଘରୁ 30 ନେଇଗଲୁଣି? ଫଙ୍କସନ୍ ଅଛି, ଅପେରା ହବ, 15 ଦେ।
ଚାନ୍ଦା।
ଦେବି ହେଁ?
ଚାନ୍ଦା।
ଦବୁନି ତ 19 ଟଙ୍କା ବାହାରିବେ ଗାଁରୁ, 19 ଟଙ୍କା, 19 ଘର। ଆମେ ଗୋଟେ ଗୋଟେ ଘରୁ ନା ନାହିଁ, ବାପା ମା ଛୁଆକିରି ମିଶିକି ଆମ ଘରୁ ପଳେଇ ଆସିବେ। 19ଟା ଫ୍ୟାମିଲି ଯଦି ଗୋଟେ ଗାଁରୁ ଗୋଟେ 19ଟା ଘର ଉଠିଯିବେ, କେଉଁ ୱାର୍ଡ଼ ମେମ୍ବର ସାଙ୍ଗେ ସାଙ୍ଗେ 15 ଠଣ ଠଣିକି ଗଣିବ। ସେ 15ଟା କିଏ କଲେକ୍ସନ୍ କଲା? ସେ ବୁଦ୍ଧିଟା ଦେଖେଇଲା କିଏ? ମୁଁ ସେକ୍ରେଟାରୀ।
ତେଣୁ ସେକ୍ରେଟାରୀ।
ବିଶ୍ୱାସ କରିବେନି, ସାହି ପଡ଼ିଶାରେ ଯେତିକି ଗାଁ ଅଛନ୍ତି ଆମ ସାଙ୍ଗରେ ଝାମେଲା କରିବେନି, ରଙ୍ଗିଲା ପିଲା ଇଏ, ମାରିଦେବେ ପିଟିଦେବେ, ମାନେ ଦାଦାଗିରି ମାନେ ଭୟଙ୍କର। ବେ କୋଉଠି ଥିଲା? ଯୋଡ଼ାକୁ ଘୋଡ଼ା ନୁହେଁ ସରି, ଏକୁଟିଆ ଥିଲ ମାଡ଼ ଖାଉଥିଲ, ଥାନାକୁ ଯାଉଥିଲ, ବର୍ତ୍ତମାନ ପୋଲିସ ବାନ୍ଧିବ, ଆଗେ କ୍ଲବ ଭିତରକୁ ଆସ, ପରିଷଦ ଭିତରେ ବସ, ସାଂସ୍କୃତିକ ପରିଷଦ ଭିତରେ ବସି ବର୍ତ୍ତମାନ ଆଲୋଚନା କର ଯେ ଆକ୍ଚୁଆଲି ସେ ଝିଅକୁ ଯେଉଁ କମେଣ୍ଟ ମାରିଲା, କାହିଁକି ମାରିଲା। ପୋଲିସଙ୍କ ଆଗରେ ମୁଁ କହୁଛି ସାର୍, ସେ ଝିଅ ଯେଉଁ ଡ୍ରେସ୍ ପିନ୍ଧିଥିଲା, ତା ଡ୍ରେସ୍ ମଝିରୁ ଚିରା ଥିଲା। ମାନେ ଗୋଟେ ଡ୍ରେସଟା, ମାନେ ସେ ଚୁଡ଼ିଦାରଟା ପିନ୍ଧି ତାର ଏତିକି ଯାଇ ଚିରା।
ସେ ଡିଜାଇନ ହେଇଥାଇପାରେ।
ଟୋକା କାହିଁକି ସେ ଡିଜାଇନ ପିନ୍ଧିଛି? ତାମାନେ ଅଲଗା ପିନ୍ଧିଛି, ମାନେ ତାକୁ ଟୋକା କହିବେ, ଓ କ'ଣ କିଏ ଚିରି ଦେଲା ନା ଆପେ ଚିରି ଯାଇଛି? ଝିଅ ରାଗଲା, ଥାନାରେ ଯାଇ କହିଲା, ସେ ଟୋକା ମୋତେ କହିଲା ମୋର ଚିରି ଯାଇଛି ବୋଲି କହିଲା। ଆଉ କ'ଣଟା ଚିରି ଯାଇଛି ବୋଲି କହିଲାନି। ସାଙ୍ଗେ ସାଙ୍ଗେ ଥାନା ପୋଲିସ ପଳେଇଲେ, ବେ ପଚାର। ସାଙ୍ଗେ ସାଙ୍ଗେ ଆସୋସିଏସନରେ ବସିବେ, ଫାଇନାଲ ହବ, ଟୋକା ମୋର ମୁକ୍ତିରେ ଖଲାସ, ଆସୋସିଏସନରେ ଅଛି ବୋଲି। ଏତେ କଥାଟା କଲା କିଏ? ମୁଁ ସେକ୍ରେଟାରୀ।
ତ ଆପଣ ଯେଉଁ ଦଳର ନେତୃତ୍ୱ ନେଲେ, ଆପଣ ଯାହାର ମାନେ ବିନା ନିର୍ବାଚନରେ ବି ଆପଣ ସେକ୍ରେଟାରୀ ହେଉଛନ୍ତି ଏବଂ ରହିଛନ୍ତି, ରହିବେ ବି ମଧ୍ୟ, ତେବେ ସେ ଯେଉଁ ଦଳଟି ଆପଣ ଗଠନ କଲେ, ଇଏ ଦଳଟି ମୌଜ ମଜଲିସ ପୂଜା ପର୍ବଣୀରେ ନିଜ ଆନନ୍ଦ ଖୁସି ପାଇଁ ଲୋକମାନଙ୍କଠୁ ଅନ୍ୟାୟ ଭାବରେ ଚାନ୍ଦା ନେଉଛି।
ନା ନା, ନା, ମୁକ୍ତ ହସ୍ତରେ ଦାନ କରନ୍ତୁ ଲେଖା ହେଇଛି, RS ଲେଖା ହେଇଥିବ, ଲେଖା ହେଇଥିବ ସମ୍ ଅଫ୍ ଏତିକି, ତାହେଲେ ସେ ଆମାଉଣ୍ଟ ବି ପଡୁନି।
ଜୋର ଜୁଲମ କରି ଚାନ୍ଦା ନଉଛି। ମାନେ ଆପଣଙ୍କ ବୋର୍ଡ ତଳେ ମୁକ୍ତ ହସ୍ତରେ ଦାନ କରନ୍ତୁ?
ହଁ।
କାହିଁ, ସେଇଟା କ'ଣ ମନ୍ଦିର ମଠ?
ରଙ୍ଗିଲା ସାଂସ୍କୃତିକ ପରିଷଦ।
ଗୋଟାଏ ମିନିଟ୍।
ଆଜ୍ଞା।
ରଙ୍ଗିଲା ସାଂସ୍କୃତିକ ପରିଷଦ।
ମୁକ୍ତ ହସ୍ତରେ ଦାନ କରନ୍ତୁ।
ମାନେ ମୁକ୍ତ ହସ୍ତରେ କାହିଁକି? ଏଇଟା କ'ଣ ମନ୍ଦିର ମଠ ନା କୋଉ
ସମାଜ କଲ୍ୟାଣ। ଆମେ ଯୋଉ ଘୋଡ଼ା ନାଚଟେ କରୁଛେ କି ଯାତ୍ରାଟେ କରୁଛେ କି ଯୋଉ ଅର୍କେଷ୍ଟ୍ରାଟା ବର୍ତ୍ତମାନ ନେଇକି ଆଇଛେ।
ମାନେ ଆପଣଙ୍କ ପଇସା ତ କୋଉ ରିଲିଫ ଫଣ୍ଡକୁ ଯାଉନି?
ନା, ଆମ ଗାଁର ଯୋଉ ଲୋକଙ୍କର, ରଙ୍ଗିଲା ଲୋକଙ୍କୁ ସବୁ।
ଏ କଥାକୁ ନୋଟ୍ କରାଯାଉ।
ହଁ, ଆଉ କ'ଣ?
ଯେ ଲୋକଙ୍କଠୁ ଦାନ ବାହାନାରେ ଇଏ ଜୋର ଜୁଲମ କରି ଚାନ୍ଦା ନେଉଛନ୍ତି ଏବଂ ଆପଣ ଜୋର ଜୁଲମ କରି ନେଉଥିବାର ଅଭିଯୋଗ ପାଇଁ ମୁଁ ଜଣେ ଅଭିଯୋଗକାରୀଙ୍କୁ ଅଦାଲତ ଭିତରକୁ ଡାକୁଛି।
କିଏ ସେ?
ବିକ୍ରମ କେଶରୀ ନାୟକ, ଆପଣଙ୍କ ଗାଁର ଲୋକ। ଆସିଲେ ଆପଣ ଜାଣିପାରିବେ ଯେ ଆପଣ ତାଙ୍କୁ କୋଉଭଳି ଭାବରେ ହଇରାଣ କରିଛନ୍ତି। ମାନ୍ୟବର ବିଚାରପତି ଅନୁମତି ଦେଲେ ବିକ୍ରମ ବାବୁ ଏଠିକି ଆସିବେ।
ଦେଖିଦେନେ କହିଦେବି।
ବିକ୍ରମ କେଶରୀ ନାୟକ କାଠଗଡ଼ାକୁ ଆସନ୍ତୁ।
ତୁ ମଲୁ ଆଉ ତ ବରାରେ ୟା ପରେ କିରୋସିନି ପଡ଼ି ଫିନାଇଲି ଦେଇକି ଯେ ଶଳା ଲୋକଙ୍କୁ ଝାଡ଼ା ନ କରିଛି ମତେ କହିବୁ।
ଶ୍ରୀଯୁକ୍ତ ସାହୁ, ଚୁପଚାପ ବସନ୍ତୁ।
ବସିଛି ମୁଁ।
ବିକ୍ରମ ବାବୁ।
ଆଜ୍ଞା।
କିଛି ଅସାମାଜିକ
ତ ବାବୁ ତ ବାପ ଦିନେ ତତେ ବାବୁ ଡାକିଦେଲା ନା ବେ? ବାବୁ ଡାକିଦେଲା, ଆଜ୍ଞା କହୁଛୁ।
କଥା ହେଉଛି କି ମୁଁ ଆମ ଗାଁ ଛକରେ ଗୋଟେ ଜଳଖିଆ ଦୋକାନ କରିଛି। ଛୋଟିଆ ଦୋକାନ, ବେଶୀ ବଡ଼ ଦୋକାନ ନାହିଁ। ସକାଳୁ ବରା ତିଆରି କରେ, ତାପରେ ନିମିକି କିଛି ଘରେ ତିଆରି କରିକି ଆଣେ। ବେଳ ପଡ଼ିଲେ ଯଦି ଅଧିକ କଷ୍ଟମର, ଭଲ କଷ୍ଟମର ଆସନ୍ତି, ପକୁଡ଼ି ଟିକେ ଛାଣିକି ସେମାନଙ୍କୁ ଦେଇଦିଏ। ମାନେ ମୋଟାମୋଟି ଭାବରେ ଦିନକୁ ମୋର 320, 330 ଟଙ୍କା ବେପାର ହୁଏ। ଏମାନେ କ'ଣ ହେଇଛି, ଗୋଟେ ଦଳ ହେଇଛନ୍ତି ଏମାନେ। ଇଏ ଯିବେ ଜୋର ଜବରଦସ୍ତି, ବରା ଦେ, ପଇସା ଦେବେନି ମୁଁ ଜାଣିଛି, ବରା ନାହିଁ। ନାହିଁ କରିଦେବୁ।
ବରା ନାହିଁ।
4ଟା 6ଟା ଖାଇବେ, ହିସାବ କରିକି 4ଟାର ପଇସା ଦେବେ। ତେରୁଟା ଖାଇବେ, 9ଟାରେ ଦେବେ।
ତ ଭାଗ୍ୟ ଭଲ ଆମେ ଦଉଛେ, ତ ୟା ପରେ ଆଉ ଦବୁ ନାହିଁ।
କାହା ଧନ ଇଏ?
ତୋ ବାପ ଧନ ବେ।
କାହା ଧନ?
ବେ ଶଳା ଛକ ଉପରେ ଦୋକାନ କରି ଚାନ୍ଦା ଦବୁନି ତୁ?
ଅର୍ଡର, ଅର୍ଡର,
ଏମିତି ତ ଗାଁରେ ଜୋର ଜୁଲମ କରି ଗଣ୍ଡଗୋଳ କରୁଛ ତମେ, ଆଉ କଣ? କାହିଁକି ଆଜି ଗାଁରେ ଆଜି ନଷ୍ଟ ହେଇଛି କି?
କଣ ଇଏ? ବେ ତୋ ବେ ଶୁଣୁ।
ସଭ୍ୟତା ପରମ୍ପରାକୁ ନଷ୍ଟ କରିଛ।
ବେ ତ ଘର କରିବୁ ଯା। ଛକ ଉପରେ- ଛକ ଉପରେ ବେ ଛକ ଆମର ବେ।
ଘରେ କଣ କରିବୁ? ଏମିତି ସବୁ ଚାଲିବନି। କେତେ ଦିନ ଚାଲିବ? ବୟସ ଅଛି।
ଛକ ଆମର ପୂଜା ହବ, ଚାନ୍ଦା ଦବୁ ତୁ।
କେତେ ଦିନ ଚଲେଇବ?
ବିକ୍ରମ ବାବୁ।
ଶ୍ରୀଯୁକ୍ତ ସାହୁ, ଏଇଟା ହଉଛି ଅଦାଲତ, କଥା ଭୁଲି ଯାଉଛନ୍ତି ଆପଣ।
ବିକ୍ରମ।
ସାର୍, ସାଂସ୍କୃତିକ ପରିଷଦ ଗଣେଶ ପୂଜା ପାଇଁ ଚାନ୍ଦା ମାଗିଲେ ତୁ ଦବୁ ନାହିଁ?
ଟିକେ ବୁଝାନ୍ତୁ, ବୁଝାନ୍ତୁ ଟିକେ।
କଟକରୁ ତିନି ତିନିଟା ମେଲୋଡି ଯାଇକି ମେଲୋଡି କରିଛନ୍ତି, ରେକର୍ଡ ଡ୍ୟାନ୍ସ ଗ୍ରୁପ କରିଛନ୍ତି, ସେତେବେଳକୁ ତ ଯାଇକି ବିୟର ପିଇକି ମଜା ନଉଛ।
ମଲେ ମେଲୋଡି ବାଲା ଯେତେ ଖାଇବେ ଅଲଗା, ତମେ ଖାଇବ ଅଲଗା। ପଛପଟେ ମଦ ଆଉ ମାଂସ ତମେ ଖାଇବ, ମେଲୋଡି ବାଲା ଖାଇବେ।
ଆମେ ଖଟୁଛେ, ଖାଆନ୍ତିନି କି ବେ?
କୋଉ ପଇସା ସେ?
ଆମେ ଖଟୁଛେ, ଖାଇବେନି?
କୋଉ ପଇସା?
ଅର୍ଡର, ଅର୍ଡର, ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଠିକ ଅଛି, ଆପଣଙ୍କୁ ଧନ୍ୟବାଦ ବିକ୍ରମ ବାବୁ।
ଏଇଭଳିଆ ବଜାରରେ ଆପଣ ଟିକେ ତାକୁ କୁହନ୍ତୁ, ଛୋଟ ମୋଟ ଦୋକାନରେ ଜୋର ଜୁଲମ କରିକି ଚାନ୍ଦା ଆଣୁଛନ୍ତି।
ତ ଦୋକାନ ଆଉ ସୁନୁ ପାମ୍ପୁଡ଼ି ଟୋଟାଲି ଦୋକାନୀ ଉଠେଇ ଦେଇ ପରେ
ଯୋଉ ଚାନ୍ଦା ମୂଲ୍ୟ ଠିକ ରଖୁନାହାନ୍ତି।
ସଂଯତ କରନ୍ତୁ।
କହିଲି, ଆଜି ଏଇଠି ମୁଁ ତତେ କହୁଛି, ଯଦି କାଲି ପାଖରୁ ଶଳା ଯାଇକି ଦୋକାନ କରୁଛୁ, ତାପରେ ମୋ ନା କୁକୁର ରଖିବୁ ବେ।
ସେକ୍ରେଟାରୀ। ହଉ, ଦେଖୁଛି।
ଠିକ ଅଛି, ଠିକ ଅଛି।
19 ଶତକ ସାଥୀ ହେଇଛ।
ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ।
ସାର୍, 56,000 ଟଙ୍କା ଖର୍ଚ୍ଚ ହଉଛି, କହୁଛି 51 ଟଙ୍କା ଦେବି, କଣ ଦୟା କହୁଛି?
ନାଇଁ, ଆପଣ ଆପଣ ମେଲୋଡି କରିବେ, ରେକର୍ଡ ଡ୍ୟାନ୍ସ କରିବେ, ଏ ବଜେଟକୁ ଗୋଟେ ସାଧାରଣ ଲୋକ କାହିଁ ଦବ?
ଡେଲି ଯଦି କଥାଟା ମୋ କଥା ମୋ କଥା ଶୁଣ।
ଆପଣ ମୋ କଥା ଶୁଣନ୍ତୁ।
ଡେଲି 300 ଟଙ୍କା ବିକିଲେ ସେ ମାସକୁ ବିକିଲାଣି 9,000 ଟଙ୍କା, ବାନୁଆ 108, 1,80,000 ଟଙ୍କା, 8,000 ଟଙ୍କା ଶଳା ଇନକମ କରୁଛୁ, କାହିଁକି 51 ଦବେ?
ସିଏ ଖଟି ଖଟି ଯୋଉ ଟଙ୍କା ରୋଜଗାର କରୁଛି, କଣ ସେ ଟଙ୍କାରେ ଆପଣ ମଦ ପିଇବେ?
ଆମେ କଣ ଆମେ କଣ ଖଟୁନୁ?
Order, order, order.
ଗାଁର ସାଂସ୍କୃତିକ ଉନ୍ନତି ପାଇଁ, ସମାଜ କଲ୍ୟାଣ ପାଇଁ ଆମେ ଯୋଉ ମେଲୋଡି ଗ୍ରୁପଟା ଆଣୁଛୁ, କୋଉଠୁ ଆଣିବୁ ପଇସା ଆମେ? ତମେ ଦବ ନାହିଁ?
ଆପଣଙ୍କ ଭଳି ବ୍ୟକ୍ତି ସାଂସ୍କୃତିକ ଅନୁଷ୍ଠାନ ସେକ୍ରେଟାରୀ ହେବା ପାଇଁ ଅନୁପଯୁକ୍ତ।
ବିଜୟ ବାବୁ, ଆପଣ ମୌଜ ମଜଲିସ କରିବେ ବୋଲି, ଆପଣଙ୍କ ପିଲାମାନଙ୍କ ସହିତ ଖାଇ ପିଇ ମସ୍ତି କରିବେ ବୋଲି ଆପଣ ଚାନ୍ଦା ଜୋର ଜବରଦସ୍ତି ଲୋକଙ୍କଠୁ ନେଉଛନ୍ତି। ତାର ଗୋଟାଏ ନମୁନା ତ ଆମେ ପାଇଲୁ ଅଦାଲତରେ। ଆଉ ଗୋଟାଏ ବଡ଼ ଦୁଃଖର କଥା, ଜଣେ ଶିକ୍ଷକ ଆପଣଙ୍କୁ କେତେ ଚାନ୍ଦା ଦେଇପାରିବେ? ଆପଣଙ୍କ ଦାବି ପୂରଣ କରିପାରିଲେନି ବୋଲି ତାଙ୍କୁ
17-18 ହଜାର ପାଉଛନ୍ତି, ମିନିମମ୍ ତ 7,000 ଖଣ୍ଡେ ଦେବେ, ବର୍ଷକୁ ଥରେ ଦେବେ, 7,000 ଦେବେ।
ଆପଣଙ୍କ ଯୋଗୁଁ, ଆପଣଙ୍କ ପିଲାଙ୍କ ଯୋଗୁଁ ସେ ଚାକିରିରୁ ଚାଲି ଯାଇଥିଲେ।
ଏକଥା ଠିକ କି?
ବେଳା ଭଲ, ଆମେ ପୁଣି ଯାଇକି ସେ ତାଙ୍କ ସେ ସିଆଇ ଫିଆଇ କ'ଣ ସର୍କଲ କ'ଣ ସେ ମୁଣ୍ଡ ଯିଏ ମୁଣ୍ଡି ତାଙ୍କର ବଡ଼ ମୁଣ୍ଡି, ତାକୁ ଯାଇ କହିଲାରୁ ଭାଗ୍ୟ ତା ଚାକିରିଟା ରହିଲା। ଖାଇଥିଲେ ଆମେ ଦେଲେ ବି ଆମେ।
ନାଇଁ, ଆପଣ ତାଙ୍କ ଚାକିରିରେ ହାତ ମାରିବାକୁ କିଏ?
କିଏ?
ପିଲାମାନଙ୍କୁ ପାଠ ପଢଉଛନ୍ତି, ଭବିଷ୍ୟତ।
ଆମେ ରଙ୍ଗିଣୀ ସାହିର ବିଏ। ତମେ କହୁଛ ଆମେ କିଏ? ଆମେ କିଏ? ଗଣେଶ ପୂଜା ହେଲା ସାର୍, କଥାଟା ବୁଝନ୍ତୁ ଆପଣ ବି ସାର୍, ଗୋଟେ ନ୍ୟାୟ ନମସ୍କାର ମୁଁ କରୁଛି, କିନ୍ତୁ ସତ କଥାଟା କହିବେ। ତମେ ଗୋଟେ ମାଷ୍ଟର, 17-18 ହଜାର ଟଙ୍କା ପାଉଛ ମାସକୁ, ତାହେଲେ ସେଇ ଅନୁସାରେ ମାନେ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଟଙ୍କା ତମେ ବର୍ଷକୁ ପାଉଛ। କୋଉଠୁ?
ଖଟି ଖଟି ସ୍କୁଲରେ ପିଲାଙ୍କୁ ପାଠ
ଆମ ଗାଁ ସ୍କୁଲରୁ ପାଉଛ। ଆମ ଛୁଆ ଯଦି ନ ଯିବେ ସେ ଖଟିବେ କାହିଁକି? ଆମ ଛୁଆକୁ ଯାଉଛନ୍ତି, ତମେ ତାଙ୍କୁ ପଢଉଛ, ଯଦି ଛୁଆ ନ ଯିବେ କୋଉ ତମେ ମାଷ୍ଟର?
ଆପଣ ଏଭଳି କଥା କୁହନ୍ତୁ
ନା। ଆଉ ମୁଁ କଣ ଡରୁଛି ନା କଣ ବେ? ତମେ ମାଷ୍ଟର ମାନେ ପୂଜାଟା ହେଇଛି, ବିଜ୍ଞାନ ସାର୍ ସେ ଆମର ସେଠି ଅଛନ୍ତି, ଗଜେନ୍ଦ୍ର ବେହେରା ତାଙ୍କ ନାଁ। ଆମେ କହିଲୁ ସାର୍ 3000 ଟଙ୍କା ଦେଇଦିଅ।
କେତେ? 3000?
3001 ଏ ଦେଇଦିଅ। ସିଏ ମୋତେ ବୁଝେଇଲେ ତାଙ୍କ ଭାଗବତ ଆଉ କ'ଣ, ଆମେ ବ୍ଲକ ଗ୍ରାଣ୍ଟ କ'ଣ ସେ ମାଷ୍ଟର, ଆମେ ବର୍ଷକୁ 4995 ଟଙ୍କା ପାଉଛେ, ଆମ ସ୍ତ୍ରୀର ଶାଢ଼ୀ ନାହିଁ। ସ୍ତ୍ରୀ ଶାଢ଼ୀ ନାହିଁ, ତମ ସ୍ତ୍ରୀ ଶାଢ଼ୀ ନାହିଁ, କ'ଣ ବୁଲୁଛି ତମ ସ୍ତ୍ରୀ? ତମ ସ୍ତ୍ରୀ ବୁଲୁଛି। 3000 ତମେ ଦବ। କହିଲେ ମୁଁ ଦେବି ନାହିଁ। ମୁଁ କହିଲି ମରେଇ କୁହ।
ନାଇଁ, ଆପଣ ତାକୁ ପଚାରିଥାନ୍ତେ ଆପଣଙ୍କର ସକ୍ଷମ କ'ଣ, ଆପଣ ଦିଅନ୍ତୁ।
କାହିଁକି?
ମାନେ ଆପଣ 3 କହିଦେବେ ମାନେ 3।
ଆମ ଖର୍ଚ୍ଚଟାକୁ ଟାର୍ଗେଟ କରିଦେଇଛେ, କୋଉଠୁ କେତିକି ଆସିଲେ ଆମର ସେ ଖର୍ଚ୍ଚଟା ମେଣ୍ଟିବ। ତମେ କହିବ ଆମେ ଦବୁ ନାହିଁ।
ନାଇଁ।
ନା ଦେଲେ ଯାଇକି ରାତିରେ ତାଙ୍କ ପିଣ୍ଡାରେ।
ଖର୍ଚ୍ଚ ମାନେ ମଦ ଖିଆ ଖର୍ଚ୍ଚ।
ନା ସାର୍, କଟକ ଟ୍ରୁପ୍ ଆସୁଛନ୍ତି, 25,000 ଲେଖା ନେଉଛନ୍ତି। 25 30 75 ହଜାର, ତିନିଟା ଅର୍କେଷ୍ଟ୍ରା ପଳଉଛି, ତାପରେ ଗଣେଶ ପୂଜା ଅଛି, ଖାଇବା ପିଇବା ଅଛି, ଭୋଗ ରାଗ ଅଛି, ଡେକୋରେସନ ଅଛି, ପଇସା ସବୁ କୋଉଠୁ ଆସିବ?
ମାନେ ଆପଣ ଅତ୍ୟାଚାର କରିବେ ବୋଲି, ଜୋର ଜୁଲମ କରିବେ ବୋଲି ତାଙ୍କ ପିଣ୍ଡାରେ ଯାଇକି ବି ଆପଣ
ଜଗି ଦେଇଥିବେ। ହଁ, ଆମେ କାହିଁ ମନା କରିବୁ? ଖାଲି କ'ଣ ସେତିକି? ମୁଁ ଜାଣିଛି ଦେନେ ସକାଳୁ ସଫା କରିଦେବେ, କରିଦେଲେ। ତା ପରଦିନ ସ୍କୁଲକୁ ଯାଇଛନ୍ତି, ତାଙ୍କ ବେଳା ଖରାପ, ସିଆଇ ପଳେଇ ଯାଇଛି ଆଉ ହାଇସ୍କୁଲ ଚେକିଂ। ଆଉ ଆମେ କ୍ଲବ ଟୁକା ମୋତେ ଜଣେ ଆସିକି କହିଦେଲା, ଶୀଘ୍ର ଚାଲ, ସିଆଇ ଆସିଛି ହାଇସ୍କୁଲ। ମୁଁ କହିଲି, ମୁଁ ସାର୍ ଏ ସ୍କୁଲ ଭିତରେ ଇଏ ଲୋକଟା କିଏ? ସେ କହିଲେ ପୁରା ସାଇନ୍ସ ମାଷ୍ଟର। ମୁଁ କୋଉ ଶଳା ସାଇନ୍ସ ମାଷ୍ଟର ବେ? ଦିନିଆକୁ ଆମେ ସ୍କୁଲରେ ଦେଖିନୁ, ଆମେ ଗାଁ ପିଲା। ସିଆଇ ତାଙ୍କ ଭ୍ରୁ କୁଞ୍ଚନ ହେଲା, ଏମିତି କଲେ, କହିଲେ କେମିତି ଏଇଟା ତମ ବିଜ୍ଞାନ ସାର୍? ମୁଁ କହିଲି ନା ସାର୍, ଇଏ କିଏ? ତମେ ବାବୁ କିଏ? ସେ କହିଲା ସାର୍, ସିଆଇ ଆଗରେ ଏମିତି କ'ଣ କହୁଛନ୍ତି? ସାର୍ ମୁଁ ବିଜ୍ଞାନ ସାର୍। ମୁଁ କହିଲି ସାର୍ ଦିନେ ଆସେ ନାହିଁ, ଦିନେ ଆସେ ନାହିଁ ସାର୍, ଟ୍ୟୁସନ କରୁଛି, ମୁଁ ଜାଣିଛି। ବେ ତୁ ବିଜ୍ଞାନ ସାର୍? ସାଙ୍ଗେ ସାଙ୍ଗେ ମୋ ପୁତୁରାକୁ, ସେ ପୁତୁରା ସେଇଠି ପଢୁଛି ନବମ ଶ୍ରେଣୀରେ। ମୁଁ କହିଲି ଇଏ କିଏ? ସେ କହିଲା ସାର୍ ଆମେ କିଏ ଚିହ୍ନୁ।
ମାନେ ଆପଣ ପୁତୁରା ବି ପରିଷଦର ମେମ୍ବର ହେଇଗଲେ?
ହଁ, ମାନେ ଛୁଆଟାକୁ ଶିଖେଇବେ ନା, ଆମ ଗାଁ କଥା, ଆମ ଛୁଆ ନା ଆଉ ସାର୍, ଆମ ପିଲା ବୁଝିବେନି କିଏ ବୁଝିବେ? ସେ ସିଆଇ କ'ଣ କଲା, ଗୋଟେ କାଗଜ ଆଣିଲା, ଲେଖିଦେଇକି ପଳେଇଲା ସସ୍ପେଣ୍ଡ। ଇଏ ଟୋକା ଆମ ଗୋଡ଼ ତଳେ।
ମାନେ କିଏ?
ଗଜେନ୍ଦ୍ର ବେହେରା ଆମ ସାର୍।
ବିଜ୍ଞାନ ସାର୍ ଆପଣଙ୍କ ଗୋଡ଼ ତଳେ?
ଖେଳ।
ମାନେ କେଡ଼େ ବଡ଼ ମିଛ କଥା ଆପଣ କହିଦେଲେ। ସେ ଆପଣଙ୍କ ପିଲାଙ୍କୁ ପଢଉଛନ୍ତି, ଆପଣ କହିଲେ ଇଏ ନୁହନ୍ତି।
3000 ଏକ ଦବୁ ନାହିଁ, 30,100 ଟଙ୍କା ଦେଲା।
ଏ କଥାକୁ ନୋଟ କରାଯାଉ, ପଇସା ପାଇଁ ଏମାନେ କେତେ ତଳକୁ ଚାଲି ଯାଇପାରନ୍ତି।
30,100 ଦେଲା ପୂଜା ପାଇଁ ଏବଂ କହିଲା ମୁଁ ବି ତମ କ୍ଲବର ଗୋଟେ ସଦସ୍ୟ, ସାଂସ୍କୃତିକ ପରିଷଦର ମୁଁ ବି ଗୋଟେ ମେମ୍ବର। ତାପରେ ଯାଇକି ପୁଣି ସିଆଇଙ୍କ ପାଖରେ କହିଲେ ସାର୍ ଆମେ ଗୋଟେ ଏମିତି ଗୋଟେ ରାଗରୁଷ ଥିଲା ବୋଲି କରିଦେଇଥିଲୁ। ସିଆଇ ସସ୍ପେଣ୍ଡ କ୍ୟାନସେଲ କଲା, ପୁଣି ମାଷ୍ଟର ହେଇକି ପଢ଼ଉଛି। ନାଗ ସହିତ ନାଗିବ ମାନେ ଏଇଟା କ'ଣ ଖୁମ୍ପା ନାମ ସେଟା କ'ଣ ଫଣା ଚୋଟ ଖାଇବାଟା ଫାଇନାଲ।
ଆପଣ କୋଉଭଳି ଭାବରେ ସଂସ୍କୃତିକି ବଞ୍ଚେଇ ରଖୁଛନ୍ତି ତାର ସ୍ପଷ୍ଟ ଚିତ୍ର ମିଳୁଛି। ଏବେ ମୁଁ ମାନ୍ୟବର ବିଚାରପତିଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଗାଁରେ ଯେତେବେଳେ କାହାର ବାହାଘର, ବ୍ରତଘର, ସୁଧିଘର, ଯେକୌଣସି କାର୍ଯ୍ୟକ୍ରମ ହେବ, ଏମାନଙ୍କୁ ଚାନ୍ଦା ଦରକାର।
ଏକୋଇଶିଆ ଝିଅ ବଡ଼,
ବ୍ରାହ୍ମଣ ବାରିକ ସେମାନଙ୍କ ଚିଠା ଦବା ଆଗରୁ ଏମାନଙ୍କର ମଦ ଆଉ ମାଂସର ଚିଠା ଆଗ ପହଞ୍ଚିଯାଏ ତାଙ୍କ ପାଖରେ। ଆଉ ଯଦି କେହି ନଦେଲା ତାହେଲେ ତା ଫଙ୍କସନରେ ବିଭ୍ରାଟ ହେବା ନିଶ୍ଚିତ।
Full and final. Sir ଆପଣଙ୍କ ଗାଁରେ ବି, ଆପଣଙ୍କ ଗାଁ କୋଉଠି କହୁନାହାନ୍ତି? ଆପଣଙ୍କ ଗାଁ
ସେ ପ୍ରଶ୍ନ ଆପଣ ମୋତେ ପଚାରି ପାରିବେନି।
ଆଚ୍ଛା ଛାଡ଼ନ୍ତୁ, ଆପଣ ବୁଢ଼ା ଲୋକ, ମୁଁ କହିବି। ଆପଣଙ୍କ ଗାଁ କୋଉଠି?
ଭଦ୍ରକ।
ଆପଣଙ୍କ ଗାଁକୁ ଯେତେବେଳେ ଆପଣଙ୍କ ଗାଁ ଝିଅ ଯେତେବେଳେ ବାହା ହଉଛନ୍ତି, ବର ଆସୁଛନ୍ତି, ଆପଣଙ୍କ ଗାଁ ପିଲା ଚାନ୍ଦା ମାଗନ୍ତି ନା ନାହିଁ?
ଖୁସିରେ ତାଙ୍କୁ ଦିଆଯାଏ।
ତମ ମନ ଖୁସି, ତମ ଖୁସି। ଆମ ଗାଁ ଝିଅଟାକୁ ନେଇକି ଯିବ, ଆମ ଗାଁରେ ତାକୁ କେଉଁ ଟୋକା ଭଲ ପାଉଥିବ, କିଏ ଲାଇନ ମାରୁଥିବ, ତମେ ନେଇକି ପଳେଇବ। ଇଏ ଛୁଆ ଶଳା ବିଷ ଖାଇବା ପରିସ୍ଥିତି, ଖୁସି ଶଳା ବାପ ମା କାନ୍ଦୁଛନ୍ତି ଝିଅ ପଳେଇଲା ବେଳକୁ।
କିନ୍ତୁ ଆପଣମାନେ ଦାବି କରି ସେ ପଇସାରେ
5001 ବରଯାତ୍ରୀ। ବ୍ରାହ୍ମଣ ପିଲା ବ୍ରତ ହବ, ଗାଁ ଦାଣ୍ଡରେ ଚଲେଇ ଦବୁ ନାହିଁ, 10,001 ବ୍ରହ୍ମଚାରୀ ଚାର୍ଜ ନଦବ।
ତ ବାହାଘରରେ
ଗୋଟେ ବରକୁ ପିଟିଲେ ଆମେ ଗୋଟେ ବର ମୁହଁରେ ଗୋବର ଫୋବର ମାରିଦେଲେ।
ମାନେ ଚାନ୍ଦା
5,000 ଏକ ଦବୁ, ଝିଅ ନେଇକି ଯିବୁ।
ବଡ଼ ଦୁଃଖର କଥା, ବାହାଘରରେ ମାନେ ଚାନ୍ଦା ନେଉଛନ୍ତି, ମାଂସ ଖାଉଛନ୍ତି, ମଦ ଖାଉଛନ୍ତି, ସୁଧି ଘରରେ ବି ଏମାନେ ଯାଇକି ମଦ ପିଉଛନ୍ତି।
ନା ନା ସାର୍, ଗୋଟେ ଲୋକ ମୁଁ କାହିଁ ସେଇଟା ଆପଣ ଯେଉଁ କେସ୍ କହୁଛନ୍ତି ମୁଁ କହୁଛି। ଆମ ଘରେ ସେଇଠି ଗୋଟେ ପ୍ରଭାସ ଜେନା ବୋଲି ଗୋଟେ ଲୋକ ଥିଲା, ପ୍ରଭାସ ଜେନା। ସେ ଶଳାଟି ମଦ ପିଏ, ତାକୁ ପୋଡ଼ି ଦେଇଛନ୍ତି। ମଦ ଟିକେ ଦେବା କଥା, ପିଣ୍ଡରେ ମଦ ଟିକେ ବାଢ଼ନ୍ତି।
ପିଣ୍ଡରେ ମଦ ବାଢ଼ନ୍ତି?
ହଁ, ଆଜି ମଦ ପିଉଥିବ ତାକୁ ମଦ ଦବ, ଆଉ ଯିଏ ଦୁଗୁଟା ଖାଉଥିବ ଦୁଗୁଟା ଦବ। ଖଇନି ପ୍ୟାକେଟ, ରକେଟ ଖଇନି ନେଇକି ଦିଅନ୍ତି।
ଭଲ ସଂସ୍କୃତିର ସୁରକ୍ଷା ଆପଣ କରୁଛନ୍ତି।
ବାସ୍, ସେଇ କଥା ତ ମୁଁ କହୁଛି।
ସାଂସ୍କୃତିକ
ଏବେ ସାରେ ବୁଝିଲେ ସଂସ୍କୃତିର ସୁରକ୍ଷା କ'ଣ ବୁଝନ୍ତୁ। ଆତ୍ମାଟା ମଦ ପିଉଥିଲା, ତାକୁ ମଦ ଦେଇନାହାନ୍ତି। ହଠାତ୍ ମୋତେ ରାତିରେ ସ୍ୱପ୍ନ ହେଲା, ଆଉ ପ୍ରଭାସ ବୁଢ଼ା ବୁଲୁଛି, ଆଉ ମଦ ଟିକେ ଦିଅରେ, ମଦ ଟିକେ ଦିଅରେ। ଟୋଟାଲି ରଙ୍ଗିଲା ଆମ ସାଂସ୍କୃତିକ ପରିଷଦର 19 ମେମ୍ବର, 2ଟା ଦୁବାଇ, ଗୋଟେ ସୁରଟ ପଳେଇଲେ, ସେମାନଙ୍କୁ ଛାଡ଼ି 17 ଜଣ ଯାଇକି ସେଇଠି ବସିକି ମଦ ପିଇଲୁ। ତା ଆତ୍ମା ଶାନ୍ତି ହେଲା, ଆଉ ସ୍ୱପ୍ନରେ ଆସୁନି ସେ। ମାନେ ଶବ ଉପରେ ବସିକି ବି ମଦ ପିଇବାକୁ ପଡ଼ିବ ସାରେ। ସଂସ୍କୃତିକି ବଞ୍ଚେଇ ରଖିବା ଆମର ଏକମାତ୍ର ଚେଷ୍ଟା।
ବାह, ଚମତ୍କାର। ମାନେ ବଢ଼ିଆ କଥାର ଗୋଟେ ବାହାନା ଦେଇ ଆପଣ ସୁଧିକ୍ରିୟାରେ ବି ଆପଣ ଶବ ଉପରେ ବସିକି ବି ମଦ ପିଇ ପାଇଲେ। କି ସଂସ୍କୃତିକି ଆପଣ ସୁରକ୍ଷା କରୁଛନ୍ତି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆପଣଙ୍କ ନାଁରେ, ଏ ବାବୁଙ୍କ ନାଁରେ ଏମିତି ଅନେକ ଅଭିଯୋଗ ଅଛି। କିଛି ଅଭିଯୋଗ ମୁଁ ଅଦାଲତରେ ପେଶ କରିବାକୁ ଚାହିଁବି, ଆଉ ସେଥିପାଇଁ ମୁଁ ଅଦାଲତର ଆଉ ଗୋଟେ ତାରିଖ ମାଗିବି।
ଅଭିଯୁକ୍ତଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଦେବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।